ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ହୋଇଥାଏ ସ୍ନାନ। ସେଥିପାଇଁ ଏହି ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ଜଗନ୍ନାଥ ସଂସ୍କୃତି ସହ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ରହିଛି ପାରମ୍ପରିକ ସମ୍ପର୍କ। ଆଜି ମା ମଙ୍ଗଳାଙ୍କର ଏହି ପବିତ୍ର ତିଥିରେ ଆରମ୍ଭ ହୋଇଛି ଚନ୍ଦନ ବେଶ। ମା ମଙ୍ଗଳାଙ୍କ ସର୍ବାଙ୍ଗ ଶରୀରରେ ଆଜି ପୂଜାପଣ୍ଡା ସେବାୟତମାନଙ୍କ ଦ୍ୱାରା ଲାଗି ହୋଇଛି ସୁଭାଶିଷ ଚନ୍ଦନ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ବରଣ ରହିଥିବା ବେଳେ ସେବାୟତଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ପ୍ରସିଦ୍ଧ ଚନ୍ଦନ ବେଶ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଥା ଦେହେ ତଥା ଦେବେ, ଅର୍ଥାତ୍ ଯେମିତି ମଣିଷ ସେମିତି ଦେବତା।
ଯେମିତି ଆମେ ମଣିଷମାନେ ଗ୍ରୀଷ୍ମରୁ ଏବଂ ଉତ୍ତାପରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛେ ଏବଂ କେମିତି ଥଣ୍ଡାରୁ ଥଣ୍ଡା ପାଇବା, ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ହେଉ, ପୋଷାକ ହେଉ, ବିଭିନ୍ନ ପ୍ରକାର ଜିନିଷ ଆମେ ବ୍ୟବହାର କରିଥାଉ। ସେହିପରି ମା ମଙ୍ଗଳା ହେଲେ ଆଦ୍ୟାଶକ୍ତି, ପରମ ବୈଷ୍ଣବୀ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ଦେଉଛନ୍ତି ନବକଳ ସମୟରେ। ତେଣୁ ମା ହେଲେ ଆଦ୍ୟାଶକ୍ତି। ତେଣୁ ଏଇ ମା ମଙ୍ଗଳାଙ୍କୁ ଏଇ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ଆଜି ସର୍ବାଙ୍ଗ ଚନ୍ଦନ ବେଶ କରାଯାଇଛି ଏବଂ ଖଣ୍ଡିଏ ଶାଢ଼ୀ ପିନ୍ଧାଯାଇ ତାଙ୍କ ସର୍ବାଙ୍ଗ ଚନ୍ଦନ, ଶ୍ରୀକର୍ପୂର, ଅଗୁରୁରେ ଲେପ ଦିଆହେଇ ମାଆଙ୍କୁ ସାଜସଜା କରାହେଇକିରି ମାଆଙ୍କୁ ବେଶ କରାଯାଇଛି।
ମାଆଙ୍କର ବର୍ଷକେ ଗୋଟିଏ ଦିନ ଏଇ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ଯେଉଁ ସ୍ନାନ ବେଶ ସ୍ନାନ କରାଯାଏ, ସେ ସ୍ନାନ ପରେ ସନ୍ଧ୍ୟା ଆଳତୀ ପୂର୍ବରୁ ମାଆଙ୍କର ବେଶ ସମାପନ କରି କବାଟ ଖୋଲାଯାଏ। ଏବଂ ଶୀତରେ ଚନ୍ଦନ ଯେଉଁ ବେଶ ହୁଏ, ମାଆଙ୍କର ପୁରା ପାଦ ପଦ୍ମ ଠାରୁ ପୁରା ମୁଖାରବିନ୍ଦ ସହ ସାରା ଶରୀରରେ ଚନ୍ଦନ ଲେପନ କରାଯାଏ। କେବଳ ଖାଲି ବସ୍ତ୍ର ଗୋଟିଏ ପାଟ ଶାଢ଼ୀ ଲାଗେ ଚନ୍ଦନ କଲର, ସେଇଟା ଅଣ୍ଟାରେ ଦିଆଯାଏ।
ବିଶ୍ୱାସ ରହିଛି ମା ମଙ୍ଗଳା ମାନବୀୟ ଲୀଳାଖେଳା କରିଥାନ୍ତି। ସେଥିପାଇଁ ତ ବର୍ଷକ 12 ମାସରେ ମା ମଙ୍ଗଳାଙ୍କ 13 ପର୍ବ ପାଳନ କରାଯାଇଥାଏ। ମଙ୍ଗଳାଙ୍କ ଚନ୍ଦନ ବେଶ ପାଇଁ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ 5 କିଲୋ ବାସ ଚନ୍ଦନ କାଠ, 200 ଗ୍ରାମ ଶ୍ରୀ କର୍ପୂର ଓ 5ଟି ଅଗୁର ଯୋଗାଇ ଦିଆଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଚନ୍ଦନ କାଠକୁ ସ୍ୱତନ୍ତ୍ର ସେବକଙ୍କ ଦ୍ୱାରା ପଥର ଶିଳରେ ଘୋରାଯାଇ ଚନ୍ଦନ ଘୋଳା ପ୍ରସ୍ତୁତ କରାଯାଇ ସେଥିରେ ଅଗୁର ମିଶାଯାଇ ଅଙ୍ଗଲାଗି ସେବକଙ୍କ ଦ୍ୱାରା ଆଜି ଦ୍ୱିପହର ଧୂପ ପରେ ମାଙ୍କ ଦେହରେ ଚନ୍ଦନ ଲାଗି କରାଯାଇଛି। ଦୀର୍ଘ 2 ଘଣ୍ଟା ଧରି ମାଙ୍କ ସର୍ବାଙ୍ଗ ଅଙ୍ଗରେ ଚନ୍ଦନର ପ୍ରଲେପ ଲାଗି କରାଯିବା ପରେ ମାଙ୍କ ବେଶ କରାଯାଇଥିଲା ଓ ମାଙ୍କୁ ଗଜରା ମାଳରେ ସଜ୍ଜିତ କରାଯାଇ ଦ୍ୱାର ଫିଟାଯାଇଥିଲା। ଦ୍ୱାର ଫିଟାଯିବା ପରେ ସ୍ୱତନ୍ତ୍ର ପୂଜା କରାଯାଇ ମାଙ୍କର ସନ୍ଧ୍ୟା ଆଳତୀ ଆରମ୍ଭ ହୋଇଥିଲା। ମା ମଙ୍ଗଳାଙ୍କ ଚନ୍ଦନ ବେଶ ସମ୍ପୂର୍ଣ୍ଣ ହେବା ପରେ ଲାଗି ହୋଇଥିବା ଚନ୍ଦନରୁ ବଳକା ରହିଥିବା ଛଡ଼ା ଚନ୍ଦନକୁ ମଙ୍ଗଳାଙ୍କ ସେବାୟତମାନେ ପରସ୍ପର ମଧ୍ୟରେ ବୋଳାବୋଳି ହୋଇଥିଲେ। ପୁରୀ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।